ଜୟ ଶ୍ରୀରାମ ନାରାରେ କମ୍ପିଲା କାମାକ୍ଷାନଗର। କାମାକ୍ଷାନଗରରେ ବିଜେପିର ନାମାଙ୍କନ କାର୍ଯ୍ୟକ୍ରମରେ ବିଶାଳ ରାଲି। ପରଜଙ୍ଗ ବିଧାନସଭା ପ୍ରାର୍ଥୀ ବିଭୁତି ପ୍ରଧାନ ଏବଂ କାମାକ୍ଷାନଗର ବିଧାନସଭା ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଆଜି ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ କାମାକ୍ଷାନଗର ଆଳୁତମା ତାରିଣୀ ଛକ ନିକଟରୁ ଏକ ବିଶାଳ ରାଲି ବାହାରିଥିଲା। ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ବିଶାଳ ରାଲି କରି ଉଭୟ ପ୍ରାର୍ଥୀ ପହଞ୍ଚିବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ରାଲିରେ ହଜାର ହଜାର କର୍ମୀ, ସମର୍ଥକ ତଥା ଜନସାଧାରଣ ଯୋଗ ଦେଇଛନ୍ତି। ଦୁଇଟି ଯାକ ବିଧାନସଭା କ୍ଷେତ୍ରରେ ଜନସାଧାରଣ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଉଭୟ ପରଜଙ୍ଗ ଏବଂ କାମାକ୍ଷାନଗର ଏଥର ବିଜେପି ଦଖଲ କରିବା ନେଇ ଯଥେଷ୍ଟ ଆଶାବାଦୀ ଥିବା କହିଛନ୍ତି ଉଭୟ ପ୍ରାର୍ଥୀ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ବିଜେପି ତରଫରୁ ପରଜଙ୍ଗ ବିଧାନସଭା ପାଇଁ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ମୋଦି ଏବଂ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେବି। ସେମାନେ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ପ୍ରାର୍ଥୀ ରୂପରେ ବାଛିଥିଲେ ଏବଂ କାର୍ଯ୍ୟକର୍ତ୍ତା ତଥା ଜନସାଧାରଣଙ୍କ ପରଜଙ୍ଗ ବିଧାନ, ବିଶେଷ କରି ପରଜଙ୍ଗ ବିଧାନସଭାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାଙ୍କ ସ୍ନେହ ଶ୍ରଦ୍ଧାରୁ ମୋତେ ପ୍ରାର୍ଥୀ ରୂପରେ ସେମାନେ ବାଛିଥିଲେ ଭାରତୀୟ ଜନତା ପାର୍ଟି ଏବଂ ଆଜି 6 ତାରିଖରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ଏ ଅଞ୍ଚଳରୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ କରିବ ଓଡ଼ିଶା ବିଧାନସଭାରେ। ଲୋକମାନଙ୍କର ଏ ଆଶା ଭରସା ଅଛି। ମୋଦିଙ୍କ ଗ୍ୟାରେଣ୍ଟି କାରଣରୁ, ମୋଦିଙ୍କ ଶାସନ କାରଣରୁ, ମୋଦିଙ୍କ ଉପରେ ଭରସା ବିଶ୍ୱାସ କାରଣରୁ ଏଠି ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ହେବ। କରି ଆଳୁତମା ଠାରୁ ଦୁଇ ଜଣ କାମାକ୍ଷାନଗର ବିଧାନସଭା ପାଇଁ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ଶତ୍ରୁଘ୍ନ ଜେନା, ସେ ଏବଂ ମୁଁ ଆଜି ଆଳୁତମା ଠାରୁ ଏକ ବିଶାଳ ରାଲିରେ ଏଠିକି ଆସିକିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ଆମ ଗହଣରେ ଆଜି ଆମର ସୌଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ରାଲିରେ ଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆମ ରାଲିରେ ଉପସ୍ଥିତ ଥିଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କଲେ। ବିଶାଳ ଜନସମୁଦ୍ରରେ ଆଜି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ନମିନେସନ୍ ଦାଖଲ କରାଗଲା। ଯେଉଁମାନେ ଆଜି ଏଥିରେ ଅଛନ୍ତି, ବିଶେଷ କରି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା।
ଆଳୁତମା ଗ୍ରାମର ଆରମ୍ଭରୁ ଏ ରାଲିରେ ବାହାରିଥିଲୁ ଏବଂ ଆମ ସହିତ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ଏକାଠି ଆମର ବିଭୂତି ପ୍ରଧାନ, ଯିଏ ପରଜଙ୍ଗର ଭାରତୀୟ ଜନତାର ପ୍ରାର୍ଥୀ, ସେ ବି ଆମ ସାଙ୍ଗରେ ଥିଲେ ଏବଂ ବିପୁଳ ସଂଖ୍ୟାରେ ଯେଉଁ ଜନସମାବେଶ ହେଇଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ସେଟ୍ ନାମାଙ୍କନ ପଡ଼ିଲେ? କେତେ ସେଟ୍ ନାମାଙ୍କନ ପତ୍ର ଦେଲେ?
ନା, ଆଜି ଗୋଟିଏ ସେଟ୍ ଦେଲି।
କେମିତି ଆଗକୁ କାମାକ୍ଷାନଗର ଦଖଲ ପାଇଁ ବିଜେପିର କ'ଣ ରଣନୀତି ରହିବ?
ନାଇଁ, ଆଜି ତ କାମାକ୍ଷାନଗରରେ ସମସ୍ତେ ଅନୁଭବ କରିଛନ୍ତି ଯେଉଁଭଳି ଭାବରେ ଏ ବିଶାଳ ସମାବେଶ ହେଲା, ଭାରତୀୟ ଜନତା ପ୍ରତି କେତେ ସମର୍ଥନ ଅଛି ତାହା ଆଜି ଏଇ ପରିବେଶ ବିଷୟରୁ ଅନୁମେୟ କରାହେବ।
କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କେମିତି କହୁଛନ୍ତି, ମୁଦ୍ଦା କ'ଣ ରହିଛି?
ନାଇଁ ତ, ଯେଉଁ ଦିନଠୁ ନିର୍ବାଚନ ତାରିଖ ଘୋଷଣା ହେଲାଠୁ ସେଦିନଠୁ ଆମେ ପ୍ରାର୍ଥୀ ହେବା ପୂର୍ବରୁ ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲୁ। ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଦାୟିତ୍ୱ ଥିଲା, ମୁଁ ବହୁତ ଆଗରୁ ସମସ୍ତ ପାଖକୁ ଯାଉଥିଲି ଏବଂ ତାପରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
କେତେ ମାର୍ଜିନରେ ଏଥର ବିଜେପିର ବୃହତ ବିଜୟ ନେଇ ଆସିବ?
ନାଇଁ, ସେଇଟା ତ କହିହେବନି, କିନ୍ତୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯେଉଁ ଅବସ୍ଥାରେ ଅଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ, ଯେଉଁ ଶ୍ରେଷ୍ଠ ଭାରତ କରିବାର ଲକ୍ଷ୍ୟ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଲୋକ ଭୋଟ ଦେବେ।
ଆଶୀର୍ବାଦ ଦେବା ପାଇଁ ଦେଇଛି, ଦେବା ପାଇଁ ଆସିଛି। ଆଉ ତାର ଏଇ ଯେଉଁ ଜନସମର୍ଥନ ତାକୁ ମିଳୁଛି, ଏଇ ଯେଉଁ ଜିନିଷ ହେଉଛି, ସେଟାକୁ ମୁଁ ଉପଭୋଗ କରୁଛି। ମୋର 40 ବର୍ଷର ସେମାନେ ଯେଉଁ ସଂଘର୍ଷ ଭିତରେ ଚାଲୁଛନ୍ତି, ବିଭୂତିର ବାପା ନାହିଁ।